ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ, ଯାହାର ନାଁ ହେଉଛି ଟ୍ରେଣ୍ଡିଂ ଓଡ଼ିଆ। ଏବଂ ଆଜିର ଯାହା ନ୍ୟୁଜ୍ ଅଛି, ଏଇଟା ସେଇ ଲୋକମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ହେବାକୁ ଯାଉଛି ଯେଉଁମାନେ ସାଇନ୍ସକୁ ବହୁତ ପସନ୍ଦ କରନ୍ତି, ଯେଉଁମାନେ ଏଲିଅନ୍ ମାନଙ୍କ ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ରଖନ୍ତି। ବେସିକଲି ଏ ଭିଡ଼ିଓଟି ମୋତେ ଲାଗୁଛି ବହୁତ ଆପଣମାନଙ୍କର ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ବି ଭଲ ଲାଗିବ ଏବଂ ବୃଦ୍ଧ ବୟସ୍କ, ମଧ୍ୟବର୍ତ୍ତୀ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି। କାରଣ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଏଲିଅନ୍ ମାନଙ୍କର ରହୁଥିବାର କେଉଁ ପୃଥିବୀର ଆଖପାଖର ଗ୍ରହରେ ସମ୍ଭାବନା ଅଛି ବୋଲି ଶୁଣିବାକୁ ମିଳୁଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲର ଆଉ କେତୋଟି ଭିଡ଼ିଓ ଦେଖିବା ପାଇଁ, ଯାହା ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବଂ ତା ସହିତ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କୁ ଯାହା ବି ଇଣ୍ଟରେଷ୍ଟିଂ ଭିଡ଼ିଓଜ ଆସୁଛି, ଯେଉଁଟା ଓଡ଼ିଶାବାସୀମାନଙ୍କର ପାଇଁ ଜାଣିବା ଉପଯୋଗୀ, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆସିଯିବ, ଯେମିତି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ଫୋନ୍ର ୱାଲ୍ରେ, ଆପଣଙ୍କ ଫୋନ୍ର ନୋଟିଫିକେସନ୍ରେ। ତ ଠିକ୍ ଅଛି, ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ ଏବେ ହିଁ। ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ପୃଥିବୀ ଭଳି ଅନ୍ୟ ଗ୍ରହରେ ଜୀବନ ସମ୍ଭବ କି ନାହିଁ ତାହା ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନଙ୍କୁ ଏକ ବଡ଼ ସଫଳତା ମିଳିଛି, ଯାହା ମାନବ ସମାଜ ପାଇଁ ନୂଆ ଆଶାର ସଞ୍ଚାର କରିଛି। ତ ପୃଥିବୀ ନିକଟରେ ଏଭଳି ଏକ ଗ୍ରହ ରହିଛି ଯେଉଁଠାରେ ସମୁଦ୍ର ପ୍ରଭାବିତ ହେଉଥିବାର ଗବେଷଣାରୁ ଜାଣିବାକୁ ମିଳୁଛି। ଅର୍ଥାତ୍ ଏହି ଗ୍ରହରେ ଜୀବନ ସମ୍ଭବ ବୋଲି ଏକ ସମ୍ଭାବନା ସୃଷ୍ଟି ହୋଇଛି। ତ ଏଭଳି ଏକ ଗ୍ରହ ହେଉଛି ପ୍ରୋକ୍ସିମା ବି। ତ ପ୍ରୋକ୍ସିମା ବି ଗ୍ରହ ପୃଥିବୀଠାରୁ ପ୍ରାୟ 4.2 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ଦେଖିବାକୁ ଗଲେ ଏହା ପାଖାପାଖି ପୃଥିବୀର ଆକାର ପରି ଏବଂ ଏହି ଗ୍ରହର ତାପମାତ୍ରା -90 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ତ 2016ରେ ଏହି ଗ୍ରହକୁ ସନ୍ଧାନ କରାଯାଇଥିଲା। ସେବେଠାରୁ ହିଁ ଏହି ଗ୍ରହରେ ଜୀବନ ସମ୍ଭବ କି ନୁହଁ ତା ଉପରେ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଥିଲେ। ତ ନାସାର ଗୋଡାର୍ଡ ଇନଷ୍ଟିଚ୍ୟୁଟ୍ ଫର୍ ସ୍ପେସ୍ ଷ୍ଟଡିଜ୍ର ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଗ୍ରହରେ ଜୀବନ ସମ୍ଭବ ବୋଲି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଏଠାରେ ଏକ ବିଶାଳ ସମୁଦ୍ର ଥାଇପାରେ ବୋଲି ଅନୁମାନ କରାଯାଉଛି। ଏପରିକି ଏନେଇ ପରୀକ୍ଷଣ ମଧ୍ୟ ହୋଇସାରିଲାଣି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଗ୍ରହକୁ ପ୍ରକ୍ସିମା ସେଣ୍ଟାରି ନାମକ ଏକ ନକ୍ଷତ୍ର ଘେରି ରହିଛି, ଯେଉଁଥିପାଇଁ ଏହା ଗୋଟିଏ ପାର୍ଶ୍ୱରେ 24 ଘଣ୍ଟା ରାତି ଏବଂ ଅନ୍ୟ ପାର୍ଶ୍ୱରେ 24 ଘଣ୍ଟା ଦିନ ରହୁଥିବ ବୋଲି ଅନୁମାନ କରାଯାଉଛି। ଏପରିକି ଯେଉଁ 24 ଘଣ୍ଟାର ଅନ୍ଧାର ରହୁଥିବା ସାଇଡ୍ ଅଛି, ସେଇ ସାଇଡ୍ରେ, ସେଇ ସ୍ଥାନରେ ପାଣି ବରଫ ଭାବରେ ଜମାଟ ହେଉଥିବ ବୋଲି ଅନୁମାନ କରାଯାଉଛି। ଏପରିକି ଏହି ଗ୍ରହରେ ଏଲିଅନ୍ ବାସ କରୁଥିବା ମଧ୍ୟ ଅନୁମାନ କରାଯାଉଛି। ତେଣୁ ଆଗାମୀ ଦିନରେ ଏହି ଗ୍ରହ ଉପରେ ଅଧିକ ଅଧ୍ୟୟନ କରିବା ଦ୍ୱାରା ଏଠାରେ ଜୀବନ ସମ୍ଭବ କି ନୁହଁ ତାହା ସାମ୍ନାକୁ ଆସିବ ଏବଂ ତା ସହିତ ରିସର୍ଚ୍ଚରୁ ଏଇଟା ମଧ୍ୟ ସାମ୍ନାକୁ ଆସିଯିବ କି ଏଇଠି ସତରେ ଏଲିଅନ୍ ରହୁଛନ୍ତି ନା ଏଇଟା ଗୋଟେ ଗୁଜବ। ତ ଠିକ୍ ଅଛି, ମୁଁ ଆଶା କରୁଛି ଏଇ ଯେଉଁ ଇଣ୍ଟରେଷ୍ଟିଂ ନ୍ୟୁଜ୍ଟି ରହିଛି, ଆଗକୁ ଯାହା ବି ରେଜଲ୍ଟ ଆଣିବ ଆପଣମାନେ ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥିବେ, କାରଣ ଅଲରେଡ଼ି ରିସର୍ଚ୍ଚ ଷ୍ଟାର୍ଟ ହେଇଯାଇଛି ବୋଲି ଶୁଣିବାକୁ ମିଳୁଛି। ତ ଯେତେ ଜଲ୍ଦି ରେଜଲ୍ଟ ଆସିବ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ କି କ'ଣ ରହିଛି ଏଇ ଖବର। କିନ୍ତୁ ତା ଆଗରୁ ଆମେ ଏକ୍ସପେକ୍ଟ କରୁଛୁ, ଆଜିର ଭିଡ଼ିଓଟି ସରିଯାଇଛି, ତ ସେଥିପାଇଁ ଆମେ ଏକ୍ସପେକ୍ଟ କରୁଛୁ କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲର ଆଉ କେତୋଟି ଇଣ୍ଟରେଷ୍ଟିଂ ଏବଂ ଜାଣିବା ଭିଡ଼ିଓସ୍ ଦେଖିବା ପାଇଁ ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ମିଳିଯିବ। ଏବଂ ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣ କରିନାହାନ୍ତି ସବସ୍କ୍ରାଇବ୍, ଆମ ଚ୍ୟାନେଲକୁ ଭୁଲି ଯାଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ୱାଲ୍ରେ ଡେଫିନେଟଲି ବହୁତ ଜଲ୍ଦି ଆସିଯିବ। ଯାହାଫଳରେ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।